ନମସ୍କାର ଦର୍ଶକ, ତେବେ ଅଲ୍ ଇଣ୍ଡିଆର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ମୋଦି ସରକାର ବଢ଼ାଇବେ। ଆସିଗଲା ଆଉ ଏକ ନୂଆ ଅପଡ଼େଟ୍ସ ବା ଏକ ବହୁତ ବଡ଼ ଖବର। ତେବେ କ'ଣ ରହିଛି ଏ ଖବର, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଅଲ୍ ଓଡ଼ିଶା ବା ଅଙ୍ଗନବାଡ଼ି କର୍ମୀ ବା ଦିଦି ବା ଭଉଣୀମାନେ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତେବେ କର୍ମୀ ଭଉଣୀମାନଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖବର। ତେବେ କର୍ମୀ ଭଉଣୀମାନେ ଦୀର୍ଘ 45 ଦିନ ଧରି ରାଜରାସ୍ତା ବା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା ଦେଇଥିଲେ, ଆପଣମାନେ ଜାଣିଥିବେ। ହେଲେ ଆମ ଓଡ଼ିଶା ସରକାର ଲିଖିତ ପ୍ରତିଶ୍ରୁତି ଦେଇ ବା ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ଦେଇ ପୁରା ଠକି ଦେଇଥିଲେ। ତେବେ ଧାରଣା ପରେ ବି କୌଣସି ଦରମା ଦାବି ବା ପୂରଣ କରିନଥିଲେ ରାଜ୍ୟ ସରକାର। ତେବେ କେନ୍ଦ୍ର ସରକାର କି ରାଜ୍ୟ ସରକାର କୌଣସି କଥା ମଧ୍ୟ ଶୁଣିନଥିଲେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ନରେନ୍ଦ୍ର ମୋଦିଙ୍କୁ ନେଇ। ସମସ୍ତଙ୍କର ଗୋଟିଏ ଆଶା ଅଛି ଯେ ନରେନ୍ଦ୍ର ମୋଦି ଦୁଃଖ ଶୁଣିବେ ଅଙ୍ଗନବାଡ଼ି କର୍ମୀଙ୍କର ବା ଦିଦିମାନଙ୍କର। ତେବେ ଆପଣମାନେ ଜାଣିଥିବେ ଦରମା ବୃଦ୍ଧି କରିବେ ବୋଲି, କାହିଁକିନା ଦେଖନ୍ତୁ, ପୂର୍ବ ଇଲେକ୍ସନରେ ମୋଦି ସରକାର ଦରମା ବୃଦ୍ଧି କରିଥିଲେ। ତେବେ ଆଗକୁ 2024ରେ ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ପୂର୍ବରୁ ମୋଦି ସରକାର ଅଙ୍ଗନବାଡ଼ି ଦିଦିଙ୍କର ଦରମା ବୃଦ୍ଧି କରିବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ଅଲ୍ ଓଡ଼ିଶା ବା ଅଲ୍ ଇଣ୍ଡିଆର ଅଙ୍ଗନବାଡ଼ି କର୍ମୀ ଏବଂ ମା ମାଉସୀ ବା ଭଉଣୀମାନେ। ତେବେ ଯାହା ଗୋଟିଏ ଥିଲା ବଡ଼ ଖବର।